କଟକ ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼, 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଲାଇନ୍। ଆଖି ଯେଉଁ ପର୍ଯ୍ୟନ୍ତ ପହଞ୍ଚୁଛି ସେ ପର୍ଯ୍ୟନ୍ତ ଭିଡ଼ ହିଁ ଭିଡ଼ କେବଳ ଦେଖିବା ପାଇଁ ମିଳୁଛି। ଲାଇନ୍ ଏତେ ଦୂର ପର୍ଯ୍ୟନ୍ତ ଥିବା ସତ୍ତ୍ୱେ ନା କୌଣସି ସେଡ୍ ନା କୌଣସି ଆଶ୍ରୟସ୍ଥଳର ବ୍ୟବସ୍ଥା ହୋଇଛି। ଫଳରେ 4ରୁ 5 ଘଣ୍ଟା ଧରି ଖରାରେ ସିଝୁଛନ୍ତି ଶ୍ରଦ୍ଧାଳୁମାନେ। ପରିସ୍ଥିତି ଏମିତି ହୋଇଛି କି ଘଣ୍ଟା ଘଣ୍ଟା ଧରି ଛିଡ଼ା ପରେ ବି ଦର୍ଶନ ମିଳିପାରୁନାହିଁ। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ପ୍ରିୟ ଗଜ ଭୋଗ ବା ତରଣ। ଆଜି ରାତ୍ରି 2ଟାରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ କରିବା ପରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ। କଟକ ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼ ଆଜି ପରିଲକ୍ଷିତ ହୋଇଛି। 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲମ୍ବିଥିବା ଦେଖିବା ପାଇଁ ମିଳୁଛି। ଆଖି ଯେଉଁ ପର୍ଯ୍ୟନ୍ତ ପହଞ୍ଚୁଛି ସେ ପର୍ଯ୍ୟନ୍ତ ଖାଲି ଭିଡ଼ ହିଁ ଭିଡ଼, କିନ୍ତୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଭକ୍ତମାନେ। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦ୍ୱାରା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବି ଯେ ପ୍ରଶାସନିକ ସ୍ତରରେ କ'ଣ ଏ ପର୍ଯ୍ୟନ୍ତ ବି ସେଭଳି କୌଣସି ବ୍ୟବସ୍ଥା ହୋଇନାହିଁ କି? ସକାଳୁ ଏ ପର୍ଯ୍ୟନ୍ତ ଲଗାତାର ଭାବରେ ଆମେ ଖବର ପ୍ରସାରଣ କରୁଛୁ ଯେ ଖରାରେ କିଭଳି ଭାବରେ ଭକ୍ତ ସିଝୁଛନ୍ତି ଏବଂ କୌଣସି ବ୍ୟବସ୍ଥା ହୋଇନାହିଁ।
ଦେଖନ୍ତୁ ରଶ୍ମି, ଯେତିକି ସମୟ ବଢୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ସେତିକି ଭିଡ଼ ଦେଖିବାକୁ ମିଳୁଛି। ଯଦି କହିବା ଯେଉଁ ସକାଳର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ଆଖି ଯେତିକି ବାଟ ପାଉଛି କେବଳ ଭକ୍ତ ଭକ୍ତ। ଗୋଟିଏ ଭକ୍ତ ଦର୍ଶନ କରିବାକୁ ହେଲେ ପାଖାପାଖି 5 ଘଣ୍ଟା ଧରି ଲମ୍ବା ଧାଡ଼ିରେ ଠିଆ ହେଉଛି ଏବଂ ଯେଉଁ ଖରାରେ ଭକ୍ତମାନେ ଆସୁଛନ୍ତି, ପ୍ରଶାସନ ପକ୍ଷରୁ କାଁ ଭାଁ ଜାଗାରେ ସେଡ୍ରେ ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଛନ୍ତି ମନ୍ଦିର ପୀଠକୁ ପ୍ରବେଶ ପୂର୍ବରୁ ଯେଉଁ ଜିଗଜାଗ ବ୍ୟାରିକେଟିଂ କରାଯାଇଛି, ପାଖାପାଖି ବର୍ତ୍ତମାନ ସୁଦ୍ଧା କେମିତି ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି। ଯେହେତୁ ଗତକାଲି ମଧ୍ୟରାତ୍ରିରେ ବାବାଙ୍କ ପାଖରେ ତାଙ୍କର ପ୍ରିୟ ଗଜ ଭୋଗ ତରଣ ଲାଗି କରାଗଲା, ଯେଉଁ ଭୋଗକୁ ପାଇବା ପାଇଁ ଭକ୍ତ ବର୍ଷ ତମାମ ଅପେକ୍ଷା କରିଥାଏ। ବଡ଼ ଓଷା ଓଡ଼ିଆ ଘରର ବଡ଼ ପର୍ବ। ଜଣେ ଭକ୍ତ ଅଛନ୍ତି। ମା, ମନ ଭିତରେ କେତେ ଉତ୍କଣ୍ଠା ଅଛି ବାବାଙ୍କୁ ଦର୍ଶନ କରିବେ?
ବହୁତ ଅଛି, ବହୁତ ଆନନ୍ଦର ସହିତ ଆମେ ଆସିଛୁ।
କେତେ ବର୍ଷ ଧରି ଧବଳେଶ୍ୱର ପୀଠ ଆସୁଛନ୍ତି ଆପଣ?
ଆମେ ଲଗାତାର ବହୁତ ବର୍ଷ ଧରି ଆସିଲୁଣି।
ଓଡ଼ିଆ ଘରର ପର୍ବ ବଡ଼ ଓଷା, ଆଜି ଗଜଭୋଗ ପାଇବେ?
ଆଜ୍ଞା, ହଁ, ଗଜଭୋଗ ପାଇବୁ। କାଲି ଉପାସ କରିଥିଲୁ, ଆଜି ଗଜଭୋଗ ପାଇବୁ। ଲଗାତାର 10-20 ବର୍ଷ ହେଲାଣି ଆମେ ଆସି
କଣ କହିବେ, ଏତେ ଖରା ହଉଛି, କେତେ ସମୟ ଧରି ଲାଇନରେ ଠିଆ ହେଲେଣି?
3-4 ଘଣ୍ଟା ହେଲା ଠିଆ ହେଲୁଣୁ, 3-4 ଘଣ୍ଟା ହେଲା ଲାଇନରେ ଠିଆ ହେଲୁଣୁ। ଆଉ ତଥାପି ଦୁଃଖ ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବା ଯାଉଛି, ତଥାପି ଦୁଃଖ ନାହିଁ ଆଜ୍ଞା। ନା, କିଛି ନାହିଁ।
କିଛି ଭାବେ ଆଉ ଜଣେ ମଧ୍ୟ ବୟସ୍କ ଲୋକ ଅଛନ୍ତି। ଆଜ୍ଞା, କଣ କହିବେ, ଏଇ ବୟସରେ ମଧ୍ୟ ଲମ୍ବା ଧାଡ଼ିରେ ଆସୁଛନ୍ତି, କଷ୍ଟ ଲାଗୁଛି ନା ଭକ୍ତ?
ନାଇଁ, ଭଲ ଲାଗୁଛି ଠାକୁର।
ନିଶ୍ଚିତ ଭାବେ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ ଏ ଦୃଶ୍ୟ, ଲମ୍ବା ଧାଡ଼ିରେ ଜିଗଜାଗ ବ୍ୟାରିକେଟିଂ ମାଧ୍ୟମରେ କେଉଁଭଳି ଭାବରେ ଅଛନ୍ତି ଭକ୍ତମାନେ। ଏଇ ଦୃଶ୍ୟ ଆପଣ ରଶ୍ମି, ଯେତେବେଳେ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସୁଛନ୍ତି, ଯୋଉ କଂକ୍ରିଟ ପୋଲ ଉପରେ ଆସୁଛନ୍ତି, ପାଖାପାଖି 1.5ରୁ 2 କିଲୋମିଟର ଖରାରେ ସିଝୁଛନ୍ତି। ଆଉ ଯେଉଁ ବ୍ୟବସ୍ଥା ଅଛି ପ୍ରଶାସନିକ ବ୍ୟବସ୍ଥା, ସେଠାରେ ଯଦିଓ ସେଡ୍ କରାଯାଏ ନାହିଁ, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମନ୍ଦିର ପୀଠକୁ ଆସୁଛନ୍ତି, କାଁ ଭାଁ କେତୋଟି ଜାଗାରେ ସେଡ୍ କରାଯାଇଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜ୍ଞା, କେତେ ମନରେ ଉତ୍ସାହ, ଆଜି ଗଜଭୋଗ ପାଇବେ, ବର୍ଷେ ଅପେକ୍ଷା?
ବହୁତ ଉତ୍ସାହ।
କେତେ ବର୍ଷ ଧରି ଧବଳେଶ୍ୱର ଆସନ୍ତି ଆପଣ?
ସବୁ ବର୍ଷ ପ୍ରାୟ।
ନିଶ୍ଚିତ ଭାବେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଆଜ୍ଞା, କଣ କହିବେ, ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ବଡ଼ ପର୍ବ ବଡ଼ ଓଷା ପର୍ବ, ଏ କେତେ ବର୍ଷ ତମାମ ଅପେକ୍ଷା?
ନାଇଁ, ହଁ, ବହୁତ ତ। ଏ ବର୍ଷ ପ୍ରଥମ ଆସିଛି ନା ଠାକୁରଙ୍କ ଦୟାରୁ ଆଜ୍ଞା।
କେତେ ଉତ୍ସାହ ମନରେ?
ବହୁତ ଅଛି।
ମା, କଷ୍ଟ ଲାଗୁଛି ନା ନାଇଁ ଏ ଖରାରେ ନା ଭଗବାନଙ୍କ ପ୍ରତି?
କଷ୍ଟ ତ ଲାଗୁଛି, ତାଙ୍କୁ ଦର୍ଶନ କରିବାର କିଛି କଷ୍ଟ ଆବଶ୍ୟକ ନାହିଁ।
ନିଶ୍ଚିତ ଭାବେ ରଶ୍ମି, ଯେହେତୁ ଭକ୍ତ ଭଗବାନଙ୍କ ମଧ୍ୟରେ ଯୋଉ ସମ୍ପର୍କ ରହିଛି, ସେଥିପାଇଁ ନା ସେମାନଙ୍କୁ ବାଧୁଛି ଖରା, ନା ଏତେ ବାଟର ଲମ୍ବା ଲାଇନ, ଘଣ୍ଟା ଘଣ୍ଟାର ଅପେକ୍ଷା। କେବଳ ଭକ୍ତ ଚାହିଁଛି କେତେବେଳେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ପହଞ୍ଚିବ। ଆଜି ହରିହର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ପ୍ରଶାସନିକ ଯୋଉ ପ୍ରସ୍ତୁତି ରହିଛି, ଯଦିଓ ସେମାନଙ୍କ ପାଇଁ ଲମ୍ବା ବ୍ୟାରିକେଟିଂ କରାଯାଇଛି, ଯୋଉ ଆକଳନ କରିଥିଲା ପ୍ରଶାସନ, ଯେତିକି ଭକ୍ତ ଆସିବା କଥା ତାର 2 ଗୁଣା ଭକ୍ତ ଏବେ ପ୍ରଶାସନକୁ ନାକେଦମ କରିଛି। ତଥାପି ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଆସି ବାବା
ଲମ୍ବା ବ୍ୟାରିକେଟିଂ ତ କରାଯାଉଛି ଭକ୍ତମାନଙ୍କ ପାଇଁ, ଭକ୍ତମାନେ ଧାଡ଼ିରେ ଆସୁଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ କଥା ହେଉଛି ଯେ କୌଣସି ସେଡ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଲମ୍ବା ଧାଡ଼ିରେ ଯେତେବେଳେ ଏତେ ଦୂରରୁ ଆସୁଛନ୍ତି ଭକ୍ତମାନେ, ପାଖାପାଖି 4-5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲମ୍ବିଛି, ତ କୋଉଠି ନା କୋଉଠି ଭକ୍ତଙ୍କ ଭିତରେ ଅସନ୍ତୋଷ ବି ପ୍ରକାଶ ପାଇବା ସ୍ୱାଭାବିକ କଥା। ଏ ଦିଗରେ ବି ପ୍ରଶାସନ ଚିନ୍ତା କରିବା କଥା ନା ନାହିଁ?
ନିଶ୍ଚିତ ଭାବେ ରଶ୍ମି, ଆମେ ୟା ପୂର୍ବ ବୁଲେଟିନରେ ଯୋଉ ଦେଖେଇଥିଲେ, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯେଉଁଠାରେ କଣ୍ଟ୍ରୋଲ ରୁମ୍ କରିଛନ୍ତି, ତାରି ସାମ୍ନାରେ ଯୋଉ କଂକ୍ରିଟ ପୋଲ ଦେଇ ଭକ୍ତମାନେ ଆସୁଛନ୍ତି, 1.5ରୁ 2 କିଲୋମିଟର ଖରାରେ ସିଝୁଛନ୍ତି, କିନ୍ତୁ ତା ସାମ୍ନାରେ ଅଗ୍ନିଶମ ବିଭାଗର ଗାଡ଼ି ଅଛି। କିଛି ସ୍ୱେଚ୍ଛାସେବୀ କର୍ମୀ ଯୋଉ ଛୋଟ ଛୋଟ ଟ୍ୟାଙ୍କର ଯୋଗେ ପାଣି ସିଞ୍ଚନ କରୁଛନ୍ତି। ତଥାପି ଭକ୍ତମାନେ ଯୋଉ ସେନ୍ସଲେସ୍ ହେଇଯାଉଛନ୍ତି, ତଥାପି ଯୋଉ ପ୍ରଶାସନିକ ଯେଉଁ ବ୍ୟବସ୍ଥା କରିବା କଥା କେଉଁ ନା କେଉଁଠି ସେଠାରେ ବିଫଳ ହେଇଛି ବୋଲି ଆମେ କହିବା। ମା ଆଜ୍ଞା, କିଛି କହିବେ? ଯୋଉ ଆପଣ ଯେତେବେଳେ ଲମ୍ବା ବ୍ୟାରିକେଡରେ ଆସିଲେ କଂକ୍ରିଟ ପୋଲ ଦେଇ, ଲାଗିଲା କଷ୍ଟ ଲାଗିଲା ନା ନାଇଁ ଠିକ ଠାକ?
ବହୁତ କଷ୍ଟ ଲାଗିଲା। ଠିକ ଠାକ ପ୍ରଶାସନ ବ୍ୟବସ୍ଥା ହେଇନି। ଆଉ ଯଦି ତା ଉପରେ କିଛି ପରଦା ଫରଦା କିମ୍ବା କପଡ଼ା ବ୍ୟବସ୍ଥା ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ପାଣି ବି ସଫିସିଏଣ୍ଟ ଛିଞ୍ଚା ଯାଏ ନାହିଁ।
ନିଶ୍ଚିତ ଭାବେ ପାଣି ମଧ୍ୟ ସଫିସିଏଣ୍ଟ ସିଞ୍ଚା ଯାଉନାହିଁ। ଆଜ୍ଞା, କଣ କହିବେ? ତାପରେ ମଧ୍ୟ ବ୍ୟାରିକେଡରେ କିଛି ବ୍ୟବସ୍ଥା ଅଛି। କେତେ ଘଣ୍ଟା ଧରି ଆପଣ ଲମ୍ବା ଧାଡ଼ିରେ ବର୍ତ୍ତମାନ ସୁଦ୍ଧା ଠିଆ ହେଲେଣି?
2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଲମ୍ବା ଧାଡ଼ିରେ ଠିଆ ହେଇଛୁ।
କେତେ ମନରେ ଉତ୍କଣ୍ଠା ଅଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଅନେକ ଭକ୍ତ ଅଛନ୍ତି, ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି ରଶ୍ମି। ତଥାପି ଯେହେତୁ ଭକ୍ତ ଭଗବାନଙ୍କର,
ଭକ୍ତଙ୍କ ଭିତରେ ସେ ଭାବାବେଗ ଅଛି, ଉତ୍କଣ୍ଠା ଅଛି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ସେଇଥିପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଦର୍ଶନ କରିବା ପାଇଁ ସୁଯୋଗ ବି ପାଉଛନ୍ତି। କିନ୍ତୁ କଥା ହେଉଛି ଯେ ଦୀର୍ଘ ସମୟର ଅପେକ୍ଷା ପରେ ପ୍ରଶାସନିକ ସ୍ତରରେ ସେତିକି ତତ୍ପରତା ନାହିଁ ବା ପାଣିର ବ୍ୟବସ୍ଥା ବା ସେଡ୍ର ବ୍ୟବସ୍ଥା ଯେହେତୁ ନାହିଁ, ତେଣୁ ଭକ୍ତଙ୍କ ଭିତରେ ଅସନ୍ତୋଷ ଟିକେ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।